ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମରେ ବୃହସ୍ପତିଙ୍କ ଗ୍ରହ ବିଷୟରେ ଆଜି ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା। ଯେମିତି ବୃହସ୍ପତି ଜାତକରେ ଆପଣଙ୍କର କିଭଳି ରେଜଲ୍ଟ ଦିଅନ୍ତି, ପଜିଟିଭ୍ ଥିଲେ କ'ଣ ଦେବେ, ନେଗେଟିଭ୍ ଥିଲେ କ'ଣ ରେଜଲ୍ଟ ଦେବେ ଏବଂ ବୃହସ୍ପତିଙ୍କ କାରକତ୍ୱ କ'ଣ, କୁଣ୍ଡଳୀ ଇମ୍ପୋର୍ଟାନ୍ସଟା କ'ଣ ବୃହସ୍ପତିଙ୍କର, ସେ ଜିନିଷ ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ଇନଫର୍ମେସନ୍, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ଡେସ୍କ୍ରିପସନ୍ ଏବଂ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ 2026ର ରାଶିଫଳ ଏବଂ ରାଶି ବିଷୟରେ, କ୍ୱାଲିଟିଜ୍ ବିଷୟରେ ମଧ୍ୟ ଯାଇକି ଜାଣିପାରିବେ। ଯେମିତି ଏବେ ଗ୍ରହ ବିଷୟରେ ମୁଁ କହୁଛି, ସେମିତି ରାଶି ବିଷୟରେ ମଧ୍ୟ ରହିଛି, ଜାଣିବେ। ତାପରେ ଆମେ 12ଟି ଭାବ ବିଷୟରେ କରିବା, ତାପରେ ଯାଇକି କୁଣ୍ଡଳୀ ବିଶ୍ଳେଷଣ କରିବା। ତେବେ ତାପରେ ଚାଲନ୍ତୁ ଆରମ୍ଭ କରିବା ବୃହସ୍ପତିଙ୍କ ବିଷୟରେ। ବୃହସ୍ପତି ହେଉଛନ୍ତି ମେନ୍ ଗ୍ରହ, ଯେଉଁଟାକି ଜାତକରେ ମୁଖ୍ୟ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରନ୍ତି। ଆପଣଙ୍କର ଜ୍ଞାନ, ଆପଣଙ୍କର ଆଟିଚ୍ୟୁଡ଼୍, ଅନ୍ୟମାନଙ୍କ ପ୍ରତି କେମିତି ବ୍ୟବହାର, ସମ୍ମାନ କେମିତି ଦେବା, ସମ୍ମାନ କେମିତି ପାଇବା, ନଲେଜ କେମିତି ହେବ, ଜୀବନ ଆପଣଙ୍କର କେମିତି ବିତିବ, ଏସବୁ ଜିନିଷ ଦେଖାଯାଇଥାଏ ବୃହସ୍ପତିଙ୍କ ପାଖରୁ। ବୃହସ୍ପତିଙ୍କ ଠାରୁ ଯଦି ଦେଖିବା, ବଡ଼ିର ପାର୍ଟସ ହେଉଛି ଲିଭରକୁ ଇଣ୍ଡିକେଟ୍ କରନ୍ତି ବୃହସ୍ପତି ଏବଂ ସେଲ୍ ବା ଗ୍ରୋଥ୍, ଯେକୌଣସି ଜିନିଷ ବଡ଼ିର ଗ୍ରୋଥକୁ ମଧ୍ୟ ଇଣ୍ଡିକେଟ୍ କରନ୍ତି। ତେଣୁ ବୃହସ୍ପତିଙ୍କର ନେଗେଟିଭ୍ ପୋଜିସନ୍ ହେଲେ ମଧ୍ୟ କ୍ୟାନ୍ସର ବି ହେଇଯାଇଥାଏ। ତେଣୁ ସେଲ୍ ଗ୍ରୋଥ୍ ହେବା, ଗ୍ରୋଥ୍ ଯେକୌଣସି ପେଟ ବଢ଼ିବା, ୱେଟ୍ ଅତ୍ୟଧିକ ଓଜନ ବଢ଼ିବା, ଏସବୁ ଯେକୌଣସି ପ୍ରକାର ଗ୍ରୋଥ୍ ମଧ୍ୟ ବୃହସ୍ପତିଙ୍କଠୁ ଦେଖାଯାଏ। ଏବଂ ବଡ଼ିର ଲିଭର ପାର୍ଟଟା ଆପଣ ବୃହସ୍ପତିଙ୍କଠୁ, ଜଣ୍ଡିସ୍ ବି ବୃହସ୍ପତିଙ୍କ ଯୋଗୁଁ ହେଇଥାଏ। ଏଲିମେଣ୍ଟ ହେଉଛି ସ୍ପେସ୍ ଏଲିମେଣ୍ଟ, ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱର କୌଣସି ପ୍ରକାର ସୀମା ନାହିଁ। ଭୂମିର ଯେମିତି ହେଲେ ସୀମା ଅଛି ଏଇ ପର୍ଯ୍ୟନ୍ତ, କିନ୍ତୁ ଆକାଶ ତତ୍ତ୍ୱର କୌଣସି ସୀମା ନାହିଁ। ସେଥିପାଇଁ ନଲେଜର କୌଣସି ସୀମା ନାହିଁ। ଆକାଶ ତତ୍ତ୍ୱ ହେଉଛି ପାଞ୍ଚଟି ତତ୍ତ୍ୱ ଭିତରୁ ଶ୍ରେଷ୍ଠ ତତ୍ତ୍ୱ। ଆକାଶ ତତ୍ତ୍ୱ ବୃହସ୍ପତିଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥାଏ। ଆକାଶ ତତ୍ତ୍ୱର କୌଣସି ସୀମା ନାହିଁ, କାରଣ ଜ୍ଞାନର କୌଣସି ସୀମା ନାହିଁ। ଆକ୍ଟିଭ ହେଉଛି ଡେ, ଦିନରେ ଗ୍ରହ ବଳି ରହିଥାନ୍ତି ବୃହସ୍ପତି ଏବଂ ତାଙ୍କର ଦୁଇଟି ରାଶି, ଗୋଟେ ହେଉଛି ଧନୁ ରାଶି ଆଉ ଗୋଟେ ହେଉଛି ମୀନ ରାଶି। ବୃହସ୍ପତିଙ୍କର ଏଜ୍କୁ 16 ବର୍ଷ ପରେ ମ୍ୟାଚୁରିଟି ଏଜ୍ ବୃହସ୍ପତିଙ୍କର ଦେଖାଇଥାଏ, କାରଣ 16 ବର୍ଷ ପରେ ଲୋକ ପ୍ରତ୍ୟେକ ବ୍ୟକ୍ତି ତାର ଜେନେରାଲ କ୍ୱାଲିଫିକେସନରୁ ପ୍ରଫେସନାଲ କ୍ୱାଲିଫିକେସନ ଆଡ଼କୁ ଯାଇଥାଏ ବା ଲାଇଫରେ କିଛି ଆଚିଭମେଣ୍ଟ କରିବା, କାମ କରିବା ଆଡ଼କୁ ବା କିଛି କରି ଦେଖେଇବାର ଏଜ୍ ସେ 16 ବର୍ଷ ଠାରୁ ଆରମ୍ଭ ହୋଇଥାଏ। ମେଟାଲ ହେଉଛି ବୃହସ୍ପତିଙ୍କର ସୁନା ବା ଗୋଲ୍ଡ। ଷ୍ଟୋନ୍ ହେଉଛି ୟେଲୋ ସାଫାୟାର, ପୋଖରାଜ। ପୋଖରାଜ ହେଉଛି ବୃହସ୍ପତିଙ୍କର ଧାତୁ ବା ଏ ଷ୍ଟୋନ୍। ଆଉ କଲର୍ ହେଉଛି ବୃହସ୍ପତିଙ୍କର ହଳଦିଆ। ଡାଇରେକ୍ସନ୍ ହେଉଛି ବୃହସ୍ପତିଙ୍କର ନର୍ଥ ଇଷ୍ଟ, ଉତ୍ତର ପୂର୍ବ କୋଣଟା ହେଉଛି ବୃହସ୍ପତିଙ୍କର। ନେଚର ହେଉଛି ସଫ୍ଟ ଆଉ ବେନିଫିସିଆଲ। ବୃହସ୍ପତି ହେଉଛନ୍ତି ସଫ୍ଟ ଗ୍ରହ, ଜ୍ଞାନୀ ଗ୍ରହ, ନଲେଜେବୁଲ ଗ୍ରହ, ବେନିଫିସିଆଲ ଗ୍ରହ, ମାନେ ଅନ୍ୟମାନଙ୍କ ପ୍ରତି ବେନିଫିଟ୍ ଦେବା ବା ବେନିଫିଟ୍ ଦେବାର ଗ୍ରହ। ସିଗ୍ନିଫିକେଟର ହେଉଛନ୍ତି ବାମନ ଅବତାର ବୃହସ୍ପତିଙ୍କଠୁ ଦେଖାଯାଇଥାଏ। ଟ୍ରାନଜିଟ୍ ପିରିୟଡ଼ 1 ଇୟର, ଗୋଟାଏ ରାଶି କ୍ରସ୍ କରିବା ପାଇଁ ବୃହସ୍ପତିଙ୍କୁ ଗୋଟେ ମାସ ସମୟ ଲାଗିଥାଏ। ମାସକୁ 2.5 ଡିଗ୍ରୀ ଚାଲନ୍ତି, ସରି, ଚନ୍ଦ୍ର ଦିନକୁ 12 ଡିଗ୍ରୀ ଚାଲନ୍ତି, ବୃହସ୍ପତି ମାସକୁ 2.5 ଡିଗ୍ରୀ ଚାଲନ୍ତି। ତେଣୁକରି ବୃହସ୍ପତିଙ୍କର ଗତି ସ୍ଲୋ ଏବଂ ସେଥିପାଇଁ ସ୍ଲୋ ମୁଭିଂ ପ୍ଲାନେଟ୍ କୁହାଯାଏ। ସବୁଠାରୁ ବଡ଼ ଗ୍ରହ, ଯେତେଟା ଗ୍ରହ ରହିଲେ ସୂର୍ଯ୍ୟଙ୍କୁ ଛାଡ଼ିକି ଅନ୍ୟ ଯେଉଁ ଗ୍ରହ ଆମର ସାତଟି ରହିଛନ୍ତି, ତା ଭିତରୁ ବୃହସ୍ପତି ହେଉଛନ୍ତି ବଡ଼ ଗ୍ରହ। ତାଙ୍କ ରିଟ୍ରୋଗ୍ରେସନ୍ ପିରିୟଡ଼ ହେଉଛି ୱାନ୍ସ ଇନ୍ ଇୟର୍। ଯେଉଁ ବକ୍ରି ହେଇଥାନ୍ତି ଗ୍ରହ, ବକ୍ରି ଦେଖାଯାଆନ୍ତି ଯେମିତି ଗ୍ରହ ପୃଥିବୀଠାରୁ ଓଲଟା ଚାଲିଲା ଭଳି, ତାଙ୍କର ବର୍ଷକୁ ଥରେ ମାତ୍ର ଟାଇମ୍ ଆସିଥାଏ, 100+ ଡେଜ୍। କେତେ ଦିନ ଆସେ? 114 ଦିନ ଭଳିଆ। ଲାର୍ଜେଷ୍ଟ ବଡି, ସବୁଠାରୁ ବଡି ଯେମିତି କହିଲି ବଡ଼ ଗ୍ରହ। ପୋଜିସନ୍ ହେଉଛି ମିନିଷ୍ଟର, ଗୁରୁ, କନସଲଟାଣ୍ଟ। ମାନେ ଯେତେବେଳେ ଗ୍ରହ ଜଗତର ମିନିଷ୍ଟ୍ରି କରାଯାଏ, ସେଠି ହେଉଛନ୍ତି ଦେବତାମାନଙ୍କ ରାଜା ତ ଇନ୍ଦ୍ର, କିନ୍ତୁ ଗ୍ରହମାନଙ୍କ ରାଜା ହେଉଛନ୍ତି ବୃହସ୍ପତି। ରାଣୀ କରାଯାଇଛି ଚନ୍ଦ୍ରମାଙ୍କୁ ଏବଂ ବୃହସ୍ପତିଙ୍କୁ ମିନିଷ୍ଟର କୁହାଯାଇଛି। ମିନିଷ୍ଟର ଯିଏ ଆପଣଙ୍କୁ ସଜେସନ୍ ବି ଦେବେ ବା ମିନିଷ୍ଟରଙ୍କର କାମ ଯାହା, ସେ କାମ ତାଙ୍କ ବୃହସ୍ପତିଙ୍କର। ଏବଂ ଗୁରୁର ରୋଲ୍ ମଧ୍ୟ ବୃହସ୍ପତିଙ୍କର। କନସଲଟାଣ୍ଟ ମାନେ ସଲାହକାର, ଯେମିତି ଅନ୍ୟମାନଙ୍କୁ ସଜେସନ୍ ଦେବେ, ରାଜାଙ୍କୁ ସଜେସନ୍ ଦେବାର କାମ। ଗୁଣ ହେଉଛି ସାତ୍ୱିକ ଗୁଣ, ଯେ ବୃହସ୍ପତି ସାତ୍ୱିକ ଗ୍ରହ, ସୂର୍ଯ୍ୟ ମଧ୍ୟ ସାତ୍ୱିକ ଗ୍ରହ। ତାପରେ ଦେଖନ୍ତୁ, ବୃହସ୍ପତିଙ୍କ ପାଖରେ ଯେହେତୁ ନଲେଜ, ସୂର୍ଯ୍ୟଙ୍କ ପାଖରେ ମଧ୍ୟ ଇଗୋ ଅଛି। କେଉଁ ଇଗୋ? ପାୱାରର ଇଗୋ। କିନ୍ତୁ ବୃହସ୍ପତିଙ୍କ ପାଖରେ ଇଗୋ ଗୋଟେ ନଲେଜର ଇଗୋ ଥାଏ। ଜେନେରାଲି ନଲେଜ ଥିବା ଲୋକଙ୍କର ଇଗୋ ଥାଏ, ତାଙ୍କ ପେଟ ମଧ୍ୟ ଟିକେ ଅଧିକା ବଢ଼ିଥାଏ। ପ୍ରିନ୍ସିପଲରେ ରହନ୍ତି ବୃହସ୍ପତିଙ୍କ ପ୍ରଭାବିତ ଲୋକ। ପ୍ରୋଟେକ୍ଟର ହେଇଥାନ୍ତି ଅନ୍ୟମାନେ, ମାନେ ଜ୍ଞାନ ଦ୍ୱାରା ମଣିଷ ନିଜକୁ ପ୍ରୋଟେକ୍ଟ କରିପାରେ, କାରଣ କେଉଁ ଜାଗାରେ କ'ଣ କହିବି, କେଉଁ ଜାଗାରେ କ'ଣ ନ କହିବି, ସେଇଟା ମଧ୍ୟ ମଣିଷ ନିଜର ନଲେଜ ବା ଜ୍ଞାନ ଦ୍ୱାରା ନିଜକୁ କଣ୍ଟ୍ରୋଲ କରିଥାଏ। ତେଣୁକରି ନଲେଜର କାରକ ମଧ୍ୟ, ୱିଜଡମର କାରକ ବି ବୃହସ୍ପତି।
ନୋ ବାଉଣ୍ଡ୍ରି ସ୍ପେସ୍, ସ୍ପେସ୍ର ଯେମିତି କୌଣସି ସୀମା ନାହିଁ, ସେମିତି ନଲେଜ ବା ଜ୍ଞାନର କୌଣସି ସୀମା ନାହିଁ। ବୃହସ୍ପତି ତାହାର କାରକ। ଇନଡେପ୍ଥ ନଲେଜ, ଡେପ୍ଥ ନଲେଜ, ଯେମିତି ଆମେ ଜେନେରାଲି କଥାବାର୍ତ୍ତା ଆମେ ଭାବୁ ବା କହୁ, ସେ ଗୋଟେ ପୁରା ଭିତର କଥା କହିଲା ବା ପୁରା ଡେପ୍ଥ ଜିନିଷଟା କହିଲା ପୁରା, ତାର ଅର୍ଥ ହେଉଛି କ'ଣ? ଡେପ୍ଥ ନଲେଜ ବୃହସ୍ପତିଙ୍କ ପାଖରେ ରହିଛି। ବୁଧଙ୍କ ପାଖରେ ଲର୍ଣ୍ଣିଂ ବା ପଢ଼ିବା, ମନେ ରଖିବା, ଇଣ୍ଟେଲିଜେନ୍ସ ରହିଛି, କିନ୍ତୁ ବୃହସ୍ପତିଙ୍କ ପାଖରେ ଡେପ୍ଥ ନଲେଜ ରହିଛି। ବୃହସ୍ପତି ହେଉଛନ୍ତି ଗ୍ରୋଥର କାରକ, ଯେମିତି କହିଥିଲି ମୁଁ। ମ୍ୟାଚୁରିଟିର ମଧ୍ୟ କାରକ। ଆପଣ ବ୍ରେନ୍ ମ୍ୟାଚୁର ବା ମ୍ୟାଚୁର ଭଳି କଥାବାର୍ତ୍ତା କରେ। କମ୍ ଏଜ୍ରେ ବି କେତେ କେତେ ପିଲା ବା ବ୍ୟକ୍ତି କମ୍ ଏଜ୍ରୁ ଭଲ ମ୍ୟାଚୁର୍ଡ ବ୍ରେନ୍ ଭଳିଆ କଥାବାର୍ତ୍ତା କରନ୍ତି। ବହୁତ ଲୋକ ଅଛନ୍ତି, ଅତ୍ୟଧିକ ଏଜ୍ ହେଲା ପରେ ମଧ୍ୟ ସେମାନଙ୍କର ପିଲାଳିଆମି କଥାବାର୍ତ୍ତା। ବୃହସ୍ପତିଙ୍କର ପ୍ରଭାବିତ ବ୍ୟକ୍ତି ମ୍ୟାଚୁର ଲେବୁଲର କଥାବାର୍ତ୍ତା କରନ୍ତି, ମାନେ ଭଲ ବୃହସ୍ପତି। ନେଗେଟିଭ ହେଲେ ତ ଯାହା ଯାହା ମୁଁ କହି ଆସୁଛି, ନେଗେଟିଭ ହେଲେ ତାର ଓଲଟା ହେବ। ପେଟ ଯେମିତି ବଢ଼େ ମୁଁ କହିଲି, ପେଟ ମଧ୍ୟ ବୃହସ୍ପତିଙ୍କୁ ଇଣ୍ଡିକେଟ୍ କରିଥାଏ। ଫ୍ୟାଟ୍, ଚର୍ବିଟା ମଧ୍ୟ ବୃହସ୍ପତିଙ୍କୁ ଇଣ୍ଡିକେଟ୍ କରେ। ହାପିନେସ୍ ରହିବା, ମନ ଖୁସି ରହିବା ଆପଣଙ୍କର, ସେଇଟା ବୃହସ୍ପତି ଉପରେ ନିର୍ଭର କରେ। ଲକ୍, ଭାଗ୍ୟର କାରକ ମଧ୍ୟ ସେ। ଡକ୍ଟର ମଧ୍ୟ ବୃହସ୍ପତିଙ୍କର ଦେଖାଯାଏ। ଡକ୍ଟରଙ୍କର କେଉଁ ଡକ୍ଟର? ଯେଉଁ ଡକ୍ଟର ଆପଣଙ୍କୁ ପ୍ରେସକ୍ରାଇବ୍ କରୁଛନ୍ତି ବା କନସଲଟେସନ୍ ଦେଉଛନ୍ତି, ଯିଏ ଓଟି ଆଟେଣ୍ଡ କରୁଛନ୍ତି, ଯିଏ ଅନ୍ୟାନ୍ୟ ଯାହା କରୁଛନ୍ତି ଅନ୍ୟ ନିର୍ଦ୍ଦେଶରେ ବା ହସ୍ପିଟାଲର ରୁଲ୍ ଅନୁସାରେ, ସେ ଡକ୍ଟର ନୁହନ୍ତି। ଯେଉଁମାନେ ଡକ୍ଟରଙ୍କର କ୍ଲିନିକ୍ ରହିଛି, ଯେଉଁମାନେ ଆପଣଙ୍କୁ ସଜେସନ୍ ଦେଉଛନ୍ତି, ସେ ଡକ୍ଟର ହେଉଛନ୍ତି ବୃହସ୍ପତିଙ୍କ ଦ୍ୱାରା ପ୍ରଭାବିତ। ସଲ୍ୟୁସନ୍ ବୃହସ୍ପତିଙ୍କ ପାଖରେ ଥାଏ, ସମାଧାନ। ରିମୁଭ୍ ଅବଷ୍ଟାକଲ୍, ମାନେ ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ଯଦି ଆସୁଛି, ତାକୁ ରିମୁଭ୍ କରିବା। ବୃହସ୍ପତି ହେଉଛନ୍ତି ପୃଥିବୀ ଉପରେ ଆସୁଥିବା ଅବଷ୍ଟ୍ରକ୍ସନକୁ ମଧ୍ୟ ରୋକୁଛନ୍ତି ଉପରେ। ସେମିତି ମନୁଷ୍ୟ ଉପରେ ଆସୁଥିବା ପ୍ରୋଟେକ୍ସନକୁ ମଧ୍ୟ, ଏ ପ୍ରୋବ୍ଲେମକୁ ମଧ୍ୟ ବୃହସ୍ପତି ରୋକିଥାନ୍ତି। ୱେଲ୍ଥର କାରକ ବି ବୃହସ୍ପତି, କାହିଁକିନା ଯେତେବେଳେ ଆମେ ଭାବ ପଢ଼ିବା, ସେତେବେଳେ ଦେଖିବା ଦ୍ୱିତୀୟ ଭାବର ମଧ୍ୟ କାରକ ହେଉଛନ୍ତି ବୃହସ୍ପତି। ଚିଲଡ୍ରେନ୍ ଯେହେତୁ ଗ୍ରୋଥର କାରକ, ତେଣୁକରି ଆପଣଙ୍କ ପିଲା ବି ଆପଣଙ୍କ ଲାଇଫର ଗ୍ରୋଥ ନା ନେକ୍ସଟ ଷ୍ଟେଜ୍, ତେଣୁକରି ଚିଲଡ୍ରେନ୍ ମଧ୍ୟ କାରକ ବୃହସ୍ପତି। ଇନକମ୍, ଏକାଦଶ ଭାବର ମଧ୍ୟ ବୃହସ୍ପତି ହେଉଛନ୍ତି କାରକ, ତେଣୁକରି ଇନକମ୍ର ମଧ୍ୟ କାରକ। ଲିଡରର ମଧ୍ୟ କାରକ। ଲିଡର କେଉଁ ପ୍ରକାର ଲିଡର? ମାନେ ତିଆର କରିବା, ଅନ୍ୟମାନଙ୍କୁ ବନେଇବା, ସେ ପ୍ରକାର ଲିଡରର କାରକ ବୃହସ୍ପତି। ତାପରେ ଇଣ୍ଟେଲିଜେନ୍ସର ମଧ୍ୟ କାରକ ବୁଧ। ସ୍ପେଶିଆଲ ବୁଧ ହେଉଛନ୍ତି ଇଣ୍ଟେଲିଜେନ୍ସର କାରକ, ବୃହସ୍ପତି ମଧ୍ୟ ଇଣ୍ଟେଲିଜେନ୍ସର କାରକ। ଜୀବ କାରକ, ଯେଉଁ ଆପଣଙ୍କ ମଧ୍ୟରେ ଜୀବ ରହିଛି, ଆତ୍ମା ତ ରହିଛି, ତା ସହିତ ଯେଉଁ ଜୀବଟା ବଞ୍ଚିଛି, ସେଇଟା ମଧ୍ୟ ବୃହସ୍ପତିଙ୍କ ଦ୍ୱାରା ଦେଖାଯାଏ। ସୂର୍ଯ୍ୟ ଏବଂ ବୃହସ୍ପତି ମିକ୍ସ କରିକି ଦେଖାଯାଏ। ମୋକ୍ଷର କାରକ, ମୀନ ରାଶି ଯେହେତୁ ମୋକ୍ଷ ଭାବରେ ଆସୁଛି, ମୋକ୍ଷର ମଧ୍ୟ କାରକ ବୃହସ୍ପତି। ଆତ୍ମଜ୍ଞାନର କାରକ, ଆତ୍ମାର ଯେଉଁ ସେଲ୍ଫ ନଲେଜ, ଯେଉଁଟା ଭିତରୁ ଆପଣ ଶିଖନ୍ତି ବା ଧ୍ୟାନ ଦ୍ୱାରା, ପ୍ରାଣାୟାମ ଦ୍ୱାରା, ଯୋଗ ଦ୍ୱାରା, ସେ ପ୍ରକାର ଜ୍ଞାନର କାରକ। ସ୍ପିରିଚୁଆଲିଟିର ମଧ୍ୟ କାରକ, ଯେହେତୁ ନବମ ସ୍ଥାନର କାଳପୁରୁଷ କୁଣ୍ଡଳୀର ମାଲିକ। ଧର୍ମର କାରକ, ଧର୍ମର ଅର୍ଥ ଆପଣ ନିୟମକୁ ପାଳୁଥିବା ନିୟମଟା ହେଉଛି ଆପଣଙ୍କର ଧର୍ମ। ରିଲିଜିୟସର ମଧ୍ୟ କାରକ। ଚାଣ୍ଟିଂ, କୌଣସି ଜିନିଷ ମନ୍ତ୍ରକୁ ଚାଣ୍ଟିଂ କରିବା କିମ୍ବା ମନ୍ତ୍ର ପାଇବା, ସେ ମଧ୍ୟ ବୃହସ୍ପତିଙ୍କ ଦ୍ୱାରା ହେଇଥାଏ। ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ମଧ୍ୟ ବୃହସ୍ପତିଙ୍କ ଦ୍ୱାରା ହେଇଥାଏ। ମେଡ଼ିଟେସନ୍, ଯେଉଁ ଦ୍ୱାଦଶ ଭାବରେ ଆପଣଙ୍କର ଆଶ୍ରମ ବା ମେଡ଼ିଟେସନର କାରକ ମଧ୍ୟ ବୃହସ୍ପତି ହେଇଥାନ୍ତି। ଏହା ଥିଲା ଓଭରଅଲ୍ ବୃହସ୍ପତି। ଏମିତି ବହୁତ କିଛି କାରକତ୍ୱ ରହିଛି, ତଥାପି ଓଭରଅଲ୍ ଆଇଡ଼ିଆ ଦେବା ପାଇଁ ଯେତେବେଳେ ଜାତକ ବିଶ୍ଳେଷଣ କରିବା ପୂର୍ବରୁ କିଛି ଜିନିଷ ଜାଣିବା ଦରକାର, ସେଥିପାଇଁ ମୁଁ ଏ ଭିଡ଼ିଓ ଗୁଡ଼ାକ ବନାଉଛି। ଆପଣମାନେ ଏହାକୁ ଦେଖନ୍ତୁ, ଯେତେବେଳେ କୁଣ୍ଡଳୀ ବିଶ୍ଳେଷଣ କରାଯିବ ତାକୁ ଜାଣିପାରିବେ, ନହେଲେ ଡାଇରେକ୍ଟ କନଫ୍ୟୁଜନ୍ ହେବେ। ମୁଁ କହିଲେ ବି ମୁଁ କନଫ୍ୟୁଜ୍ ହେବି, ଆପଣଙ୍କୁ ମଧ୍ୟ କନଫ୍ୟୁଜ୍ ହେବେ। ସେଥିପାଇଁ ଏ ଭିଡ଼ିଓଟା ମୁଁ ବନାଉଛି। ଯଦି ଆପଣଙ୍କୁ ଅନ୍ୟାନ୍ୟ ଭିଡ଼ିଓ ଗ୍ରହମାନଙ୍କ ବିଷୟରେ ଜାଣିବାର ଅଛି ବା ରାଶିମାନଙ୍କ ବିଷୟରେ ଜାଣିବାର ଅଛି, ଡିସ୍କ୍ରିପସନ୍ରୁ ଯାଇକି ସବୁ ଭିଡ଼ିଓ ଦେଖିକି ଜାଣିପାରିବେ। ଆଉ ଭାବର ମଧ୍ୟ ଭିଡ଼ିଓ ଆସିବ, 1ରୁ ଦ୍ୱାଦଶ ଭାବ, ତାପରେ ଜାତକ ବିଶ୍ଳେଷଣ କଲେ ଆପଣ କିଛି ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।